ନମସ୍କାର, ମୁଁ Doctor Susmita Sahu, senior gynecologist, SS Hospital। ଆଜି ଆପଣଙ୍କୁ ଇନଫେକ୍ସନ୍ ଇନ୍ ପ୍ରେଗନେନ୍ସି ବିଷୟରେ ଡିସ୍କସ୍ କରିବି। ଆର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଡିସ୍କସ୍ କରିଥିଲି syphilis in pregnancy, congenital infection syphilis in pregnancy ବିଷୟରେ ଡିସ୍କସ୍ କରିଥିଲି। ଆଜିର ଭିଡ଼ିଓରେ ମୁଁ ଟର୍ଚ ବିଷୟରେ ଡିସ୍କସ୍ କରିବି। ଆଉ ଭିଡ଼ିଓର ଶେଷ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଏମିତି ପାଆନ୍ତୁ। ଟର୍ଚ ଗୋଟେ ଟେଷ୍ଟ ଯେଉଁଥିରେ ଆପଣଙ୍କର T stands for toxoplasmosis, O for other infection ଯେମିତି parvovirus infection, syphilis infection, R for rubella infection, C for cytomegalovirus infection ଆଉ H for herpes infection। ଏଇ ସବୁ ଇନଫେକ୍ସନକୁ ଟେଷ୍ଟ କରିବାକୁ ଟର୍ଚ ଟେଷ୍ଟ କରାଯାଏ। ଆଉ ଟର୍ଚ ଇନଫେକ୍ସନ୍ ଏଇ ସବୁ ଗ୍ରୁପ୍ ଅଫ୍ ଇନଫେକ୍ସନକୁ ଯେଉଁଟାକି କଞ୍ଜେନାଇଟାଲ ଆନୋମାଲି ପିଲା ଦେହରେ କରେ, ସେଇ ଇନଫେକ୍ସନକୁ ଟର୍ଚ କୁହାଯାଏ। ତ ଟର୍ଚ ଇନଫେକ୍ସନ୍ ଆମେ ସବୁ ପ୍ରେଗନେଣ୍ଟ ଲେଡ଼ିଜ୍କୁ, ଗର୍ଭବତୀ ମହିଳାଙ୍କୁ କରିନଥାଉ। ତ କାହାର କାହାର କରିବୁ? ଯାହାର ପ୍ରିଭିୟସଲି ମଲ୍ଟିପଲ୍ ଆବର୍ସନ୍ ହେଇଥିବ। ମଲ୍ଟିପଲ୍ ଆବର୍ସନ୍ ମାନେ ବାରମ୍ବାର ଗର୍ଭ ନଷ୍ଟ ହେଇଯାଉଥିବ। ନେକ୍ସଟ, ଯାହାର ପିଲାର ମଲ୍ଟିପଲ୍ କଞ୍ଜେନାଇଟାଲ ଆନୋମାଲି ଥିବ, ମାନେ ଯେମିତିକି ଆଖିରେ ଡିଫେକ୍ଟ ଥିବ, କୋରିଓରେଟିନାଇଟିସ୍ ଥିବ କିମ୍ବା ମୁଣ୍ଡରେ ପାଣି ଜମୁଥିବ, ହାଇଡ୍ରୋକେଫାଲସ୍ ଥିବ କିମ୍ବା ବ୍ରେନ୍ରେ ଡ୍ୟୁରିଂ ଅଲ୍ଟ୍ରାସାଉଣ୍ଡ କ୍ୟାଲସିଫିକେସନ୍ ଦେଖିବ, ତେବେ ସେଇ ସବୁ କେସ୍ରେ ଆଉ ତମର ଟର୍ଚ ସନ୍ଦେହ କରିବ ଆଉ ଟର୍ଚ ଟେଷ୍ଟ କରିବ। ଏବେ ଟର୍ଚ ଇନଫେକ୍ସନ୍ ଇଣ୍ଡିଆରେ କେତେ ପରିମାଣରେ ହୁଏ ଆଉ ତାର ଇନସିଡେନ୍ସ କ'ଣ? ଏ ଟର୍ଚ ଇନଫେକ୍ସନଟା ବହୁତ ରେୟାର ଇନ୍ ଇଣ୍ଡିଆ। ରେୟାର କ'ଣ ପାଇଁ ନା ତାର ପରେ କହିବି। ଟର୍ଚ ଇନଫେକ୍ସନ୍ କ'ଣ ପାଇଁ, କେଉଁ କାରଣ ପାଇଁ ହୁଏ ଆଉ କେମିତି ହୁଏ, ଆଉ ସେଇଟା ବହୁତ ରେୟାର ଥାଏ। ଇନସିଡେନ୍ସ is 0.3%, ମାନେ 1000 ପ୍ରେଗନେଣ୍ଟ ଲେଡି ଭିତରେ ତିନି ଜଣଙ୍କର ଟର୍ଚ ଟେଷ୍ଟର କିଛିଟା ଟକ୍ସୋ ପଜିଟିଭ୍ ଆସିପାରେ, ସାଇଟୋମେଗାଲୋ ପଜିଟିଭ୍ ଆସିପାରେ କିମ୍ବା ହର୍ପିସ୍ ପଜିଟିଭ୍ ଆସିପାରେ। ସେଥିପାଇଁ ଟର୍ଚ ଇନସିଡେନ୍ସଟା ବହୁତ କମ୍ ଅଛି and that is in India 0.3%। ଆଉ ସେଇଟା ଡିପେଣ୍ଡ କରୁଛି ଟ୍ରାନ୍ସମିସନ୍ ଟୁ ଫିଟସ୍ କେତେ। ଆଉ ସିଏ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଯଦି ଜଣେ ମାଆକୁ ଟକ୍ସୋପ୍ଲାଜମୋସିସ୍ ହେଲା, ଆଉ ସିଏ, ମୁଁ ଏଇ ଭିଡ଼ିଓରେ ଟକ୍ସୋପ୍ଲାଜମୋସିସ୍ ବିଷୟରେ ଡିସ୍କସ୍ କରିବି, ଟକ୍ସୋପ୍ଲାଜମା ଇନଫେକ୍ସନ୍ ବିଷୟରେ ଡିସ୍କସ୍ କରିବି। ଟକ୍ସୋପ୍ଲାଜମା କେଉଁଥିରେ, କେଉଁ କାରଣ ପାଇଁ ହୁଏ? ସେଇଟା ଗୋଟେ ଟକ୍ସୋପ୍ଲାଜମା ଗଣ୍ଡାଇ ଗୋଟେ ଜୀବାଣୁ, ସେଇ କାରଣ ପାଇଁ ଟକ୍ସୋପ୍ଲାଜମୋସିସ୍ ହୁଏ। ଆଉ ସେଇଟା ଟ୍ରାନ୍ସମିସନ୍ କେମିତି ହୁଏ? ଯଦି ଫିଟସ୍ରେ ପ୍ରଥମ ଟ୍ରାଇମେଷ୍ଟରରେ ଟ୍ରାନ୍ସମିସନ୍ ହେଲା, ତ ସେଇଟା ବହୁତ low chance of transmission in first trimester of pregnancy। ମୋଟେ ମାନେ 15% ସେକେଣ୍ଡ ଟ୍ରାଇମେଷ୍ଟର ହୁଏ ଆଉ ଥର୍ଡ଼ ଟ୍ରାଇମେଷ୍ଟର, ମାନେ ଲାଷ୍ଟ 3 ମାସ ଭିତରେ 60% ଟ୍ରାନ୍ସମିସନ୍ ହୁଏ ଆଉ ତାର ସିଭିରିଟି ଅଧିକା ଥାଏ। କିନ୍ତୁ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଯଦି ଟକ୍ସୋପ୍ଲାଜମୋସିସ୍ ପଜିଟିଭ୍ ଆସିଲା, ସେଥିରେ ଷ୍ଟିଲ୍ ବର୍ଥ, ଆବର୍ସନ୍, ବିକଳାଙ୍ଗ ହେବା ଚାନ୍ସ ଅଧିକା। କାହିଁକି ଆବର୍ସନ୍ ଏସବୁ ଚାନ୍ସ ହେବା ଅଧିକା? କାହିଁକି ସେଇ ସମୟରେ ଅଙ୍ଗ ପ୍ରତ୍ୟଙ୍ଗ ପିଲାର ବନିଥାଏ। ତ ସିମ୍ପଟମ୍ସ କ'ଣ ଥିବ? ହଁ, ସେଇଟା ନେକ୍ସଟ ହେଉଛି ଟ୍ରାନ୍ସମିସନ୍ କେମିତି ହେବ, ଟକ୍ସୋପ୍ଲାଜମୋସିସ୍ ମା ଦେହକୁ କେମିତି ଯିବ? ତ ସେଇଟା ଗୋଟେ ଟକ୍ସୋପ୍ଲାଜମୋସିସ୍ ବିଲେଇର ଇଣ୍ଟେଷ୍ଟାଇନ୍ ଭିତରେ, ବିଲେଇର ଅନ୍ତନଳୀ ଭିତରେ ସେଇଟା ଇଏ ମଲ୍ଟିପ୍ଲାଏ କରେ। ତ ଯେବେ ଯଦି ଜଣେ ପେଟ୍ ହିସାବରେ ବିଲେଇ ରଖିଲା, ତାର କେୟାରିଂରେ ହାତ ବା ନଖରେ ଆସିଲା ଖାଦ୍ୟ, ବାଇ ଓରାଲ ରୁଟ୍ ମାକୁ ଗଲା ତେବେ, କିମ୍ବା ଜଣେ ମା ମାଟିରେ କାମ କରୁଛି ଆଉ ସେଇଠି ବିଲେଇ ଝାଡ଼ା କରିଦେଇଛି, ଆଉ ସେଇ ଝାଡ଼ାରେ ଯଦି ଟକ୍ସୋପ୍ଲାଜମାସିସ୍ ଥିବ, ମାନେ ତାର ସିଷ୍ଟ ଥିବ, ସେଇଟା ହାତରେ ଆସି ପାଟିରେ ଯିବ, ପାଟିରେ ଯାଇକିନା ତାର ଇନଫେକ୍ସନ୍, ଟକ୍ସୋପ୍ଲାଜମୋସିସ୍ ଇନଫେକ୍ସନ୍ ଥିବ। ତ ସିମ୍ପଟମ୍ସ ଇନ୍ ମଦର କ'ଣ କ'ଣ ହେବ? ସାମାନ୍ୟ କମନ୍ କୋଲ୍ଡ ହେବ, ମାନେ ତଣ୍ଟି ଦରଜ, ସୋର୍ ଥ୍ରୋଟ୍ ହେଇପାରେ, ରାସେସ୍ ହେଇପାରେ, ସ୍କିନ୍ରେ ରାସେସ୍ ହେଇପାରେ, ଦେହ ହାତ ବିନ୍ଧା ବିନ୍ଧି ମାନେ ମ୍ୟାଲେସ୍ ଆଉ ବଡି ଏକ ହେଇପାରେ, ବ୍ୟାକ୍ ଏକ ହେଇପାରେ, ରେୟାରଲି ଡର୍ମାଟାଇଟିସ୍, ବ୍ରେନ୍ରେ ମଧ୍ୟ ସେଇଟା ସିଷ୍ଟ ଯାଇ ଇଏ ଇମ୍ପ୍ଲାଣ୍ଟ ହେଇପାରେ ଆଉ ତା ଦେହରେ ମାନେ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ବି ଆସିପାରେ। ତା ନେକ୍ସଟ ହେଉଛି, ଯଦି ହାଇ ରିସ୍କ କେସେସରେ କ'ଣ ହେବ? ତ ହାଇ ରିସ୍କ କେସେସରେ ମଲ୍ଟିପଲ୍ ଆବର୍ସନ୍ ହେଇପାରେ। ଯଦି ମାର ରହିଲା, ବାରମ୍ବାର ଆବର୍ସନ୍ ହେଇପାରେ, ପ୍ରିଭିୟସ୍ ମାନେ ଷ୍ଟିଲ୍ ବର୍ଥ ହେଇପାରେ, ଆଉ ବେବିର କଞ୍ଜେନିଟାଲ ଆନୋମାଲି ହେଇପାରେ। ଘରେ ଯଦି ବିଲେଇ ରଖିଲେ ଏଇସବୁ ଚାନ୍ସେସ୍। ଟ୍ରାଏଡ୍ ମାନେ ତିନିଟା ସିମ୍ପଟମ୍ସ ମେନଲି ହେବ। ଆଖିରେ କୋରିଓ ରେଟିନାଇଟିସ୍ କିମ୍ବା ବ୍ଲାଇଣ୍ଡନେସ୍ ବି ହେଇପାରେ, ମାନେ ଅନ୍ଧ ହେଇପାରେ ପିଲା। ସେକେଣ୍ଡ ହେଉଛି ହାଇଡ୍ରୋକେଫାଲସ୍, ମାନେ ବ୍ରେନ୍ରେ ପାଣି ଜମିପାରେ। ଥର୍ଡ଼ ହେଉଛି କ୍ୟାଲସିଫିକେସନ୍ ଇନ୍ ବ୍ରେନ୍, ତେବେ ତାର ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଆସିବ, ମାନେ ବ୍ରେନ୍ର କେଉଁ କେଉଁ ଜାଗାରେ କ୍ୟାଲସିଫିକେସନ୍ ହେବ, କ୍ୟାଲସିୟମ୍ ଡିପୋଜିଟ୍ ହେବ ଆଉ ତାକୁ ପିଲାକୁ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ହେବ। ତାକୁ ତେବେ ଡାୟଗ୍ନୋସିସ୍ କେମିତି କରିବ, ମାର ଟକ୍ସୋପ୍ଲାଜମୋସିସ୍ ଅଛି କି ନା ନାହିଁ? ତେବେ ଡାୟଗ୍ନୋସିସ୍ କରିବ, ମାର ସିରମ୍ ମାନେ ବ୍ଲଡ଼ରୁ ଟେଷ୍ଟ କରିବ, ସିରୋଲୋଜିକାଲ ଟେଷ୍ଟ ଗୋଟେ, IgG ଆଉ IgM। ତ IgG ହେଉଛି ପ୍ରିଭିୟସଲି ଇନଫେକ୍ସନ୍, ମାନେ IgG ହେଉଛି ଆଣ୍ଟିବଡି ଯେଉଁଟା ପ୍ରିଭିୟସଲି ମାଆକୁ ଇନଫେକ୍ସନ୍ ଥିଲା ଆଉ ଏବେ ଆଣ୍ଟିବଡି ପ୍ରଡ୍ୟୁସ୍ ହେଇକିନା ତା ବଡ଼ିରେ ଅଛି, ମାନେ that is a protective method. କିନ୍ତୁ IgM ଦେଖାଉଛି କି ତାର ଆକ୍ଟିଭ ଡିଜିଜ୍ ଅଛି ଆଉ ସିମ୍ପଟମ୍ସ ଥାଇପାରେ, ତାର ଜ୍ୱର ମଝିରେ ମଝିରେ ଆସୁଥିବ କିମ୍ବା ଲିମ୍ଫ ନୋଡ଼, ମାନେ ଲିମ୍ଫ ନୋଡ଼ ଦେହରେ ସର୍ଭାଇକାଲ କିମ୍ବା ଇନଗୁଆଇନାଲ ଲିମ୍ଫ ନୋଡ଼ ସବୁ ଇନଫ୍ଲେମ୍ଡ ଥିବ, ଲିମ୍ଫାଡେନୋପାଥି ଥାଇପାରେ। ଧର ମାର ପଜିଟିଭ୍ ଆସିଗଲା, ତେବେ ବେବିକୁ ଟ୍ରାନ୍ସମିଟ୍ ହେଇଛି ନା ନାହିଁ କେମିତି ଜାଣିବେ? ତ ବେବିକୁ ଟ୍ରାନ୍ସମିଟ୍ ହେଇଛି କି ନା ନାହିଁ ଗୋଟେ କମ୍ପ୍ଲିକେଟେଡ୍ ମେଥଡ଼ରେ ଜାଣି ହେବ, ଆମ୍ନିଓସେଣ୍ଟେସିସ୍, ମାନେ ପେଟ ଭିତରେ ଯେଉଁ ଜଳୀୟ ଅଂଶ ଥାଏ ତାକୁ ଡ୍ର କରି ଆମ୍ନିଓସେଣ୍ଟେସିସ୍ କରି ତାର ଟେଷ୍ଟ କରିପାରିବେ, କିମ୍ବା ବେବିର କର୍ଡ଼ରୁ ବ୍ଲଡ଼ ଟାଣି ତାକୁ ମଧ୍ୟ ଟେଷ୍ଟ କରିପାରିବେ। ତ ସେଇଟା କିନ୍ତୁ କମ୍ପ୍ଲିକେଟେଡ୍ ପ୍ରୋସେସ୍, ସେଥିପାଇଁ ସେଇଟାକୁ ଟେଷ୍ଟ ୟୁଜୁଆଲି କରନ୍ତିନି। ମାର ବ୍ଲଡ଼ରୁ ସିରମ୍ ନେଇ ଟେଷ୍ଟ କରନ୍ତି IgG, IgM, ମାନେ ଆକ୍ଟିଭ୍ ଇନଫେକ୍ସନ୍ ଅଛି କି ପ୍ରିଭିୟସ୍ ଇନଫେକ୍ସନ୍ ଥିଲା ଏବେ ନାହିଁ, ଆଣ୍ଟିବଡି ପ୍ରଡ୍ୟୁସ୍ ହେଇକିନା ଅଛି କି ନା ନାହିଁ। ତ ସେଇଟା ୟୁଜୁଆଲି ପ୍ରିଭେଣ୍ଟିଭ୍ ମେଥଡ଼ ହେଉଛି, ଆପଣଙ୍କୁ ଯେମିତି କହିଲି, ଖାଇବା ପୂର୍ବରୁ ହାତ ଭଲ ଭାବରେ ଧରିବେ, ପେଟ୍ସ ରଖିଥିବେ ଯଦି, କ୍ୟାଟ୍ ପେଟ୍ସ ରଖିଥିବେ, ତା ଝାଡ଼ା ଫାଡ଼ା ଆପଣ ହ୍ୟାଣ୍ଡେଲ୍ କରିବେ ନାହିଁ। ଆଉ ୟୁଜୁଆଲି ସେଇଟା ସେଲ୍ଫ ଲିମିଟିଂ ଡିଜିଜ୍ ଏଇଟା, ଆଉ ତାକୁ ଡ୍ରଗ୍ସ ଗୋଟେ ଭଲ ବାହାରିଛି, ସ୍ପାଇରୋମାଇସିନ୍ ଡ୍ରଗ୍ ଅଫ୍ ଚଏସ୍। ଆଉ ନେକ୍ସଟ ଭିଡ଼ିଓରେ ମୁଁ ରୁବେଲା ଭାଇରସ୍ ବିଷୟରେ କହିବି, ସାଇଟୋମେଗାଲୋ ଭାଇରସ୍, ହର୍ପିସ୍ ଇନଫେକ୍ସନ୍ ବିଷୟରେ କହିବି। ଆଉ ଏତିକି ଟକ୍ସୋପ୍ଲାଜମୋସିସ୍ ବିଷୟରେ ଆପଣଙ୍କୁ ଆଇଡ଼ିଆ ହେଇଗଲା, ମୁଁ ଭାବୁଛି ଆପଣ ବୁଝିପାରିଥିବେ। କମେଣ୍ଟ ସେକ୍ସନରେ ଯଦି ଟକ୍ସୋପ୍ଲାଜମୋସିସ୍ ବିଷୟରେ କିଛି ବି ଆପଣଙ୍କୁ ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଲେଖନ୍ତୁ। Till then, see you in the next video and thank you for watching me. Thank you all. Good night.